ମୋ ନାଁ ପ୍ରିୟତମା ମହାନ୍ତି, ମୁଁ ଚଣ୍ଡିଗାଁ ପଞ୍ଚାୟତରେ ପ୍ରାଣୀମିତ୍ର ଭାବରେ କାମ କରେ।
ଆଜ୍ଞା, କିଛି ଦିନ ତଳେ ଅଭିଯୋଗ ଆସିଥିଲା କି ମହାସଂଘର ପ୍ରେସିଡେଣ୍ଟ ସେକ୍ରେଟାରୀମାନେ ଇସିମାନଙ୍କର ଦରମା ଦେଉନାହାନ୍ତି। ସେ ଯେଉଁ ମହାସଂଘ ଚାଲିଛି, ସେ ବ୍ଲକ ଚେୟାରମ୍ୟାନଙ୍କ ନେତୃତ୍ୱାଧୀନରେ ଚାଲିଛି। ସୁବ୍ରତ ଯେଉଁ ଅଛନ୍ତି, ମିଶନ ଶକ୍ତିର ସୁବ୍ରତ ବାବୁ ଅଛନ୍ତି, ତାଙ୍କ ନାମରେ ଅଭିଯୋଗ କରିଥିଲେ। କେତେ ଦୂର ସତ୍ୟତା ଅଛି?
ପ୍ରଥମ କଥା ହେଲା, ଦରମା ଦେବା ପାଇଁ ତାଙ୍କୁ ମନା କରାଯାଇ ନାହିଁ। ଦରମା ସେମାନେ ରିପୋର୍ଟ ଦେବେ, ଦରମା ଦିଆଯିବ। ଦ୍ୱିତୀୟରେ ଆପଣ କହିଲେ କି ଯେ ବ୍ଲକ ଚେୟାରମ୍ୟାନ୍ କଥା ଆଉ ଯେଉଁ ତାଙ୍କ ପୁଅ ନାଁରେ ଆଉ ଯେଉଁ ମିଥ୍ୟା ଅପପ୍ରଚାର କରୁଛନ୍ତି, ତାଙ୍କର ଏଥିରେ କୌଣସି ଭୂମିକା ନାହିଁ। କୌଣସି ରାଜନୈତିକ ଆକ୍ରୋଶ ନେଇକି ତାଙ୍କୁ ମିଥ୍ୟା ଅପପ୍ରଚାର କରାଯାଉଛି। ସୁବ୍ରତ ସାର୍ଙ୍କ ନାଁ ଯେଉଁ କୁହାଯାଇଛି, ସୁବ୍ରତ ସାର୍ଙ୍କର ଏଥିରେ ଆମ ମହାସଂଘର ସୁବ୍ରତ ସାର୍ଙ୍କର କୌଣସି ଭୂମିକା ନାହିଁ, ଯେଉଁଟାକି ତାଙ୍କୁ ମିଛରେ ବ୍ଲେମ୍ କରାଯାଉଛି।
ତେବେ ଆଜି ଆପଣ କାହିଁକି ଆସିଛନ୍ତି?
ଆଜି ଆମେ ଆସିଛୁ, ସେମାନେ କଲେକ୍ଟର ସେଦିନ ପହରଦିନ ଆସିକିନା ସେମାନେ ଯେଉଁ କହିଲେ, ଯଦି ଏଠି 7 ଦିନ ଭିତରେ ଏଇଟା କିଛି ବୁଝା ନଯାଏ ତାହେଲେ ଆମେ ଘେରାଉ କରିବା, କଲେକ୍ଟର ଅଫିସ୍ ଘେରାଉ କରିବେ ବୋଲି କହିଥିଲେ। କିନ୍ତୁ ଆପଣମାନଙ୍କ ମାଧ୍ୟମରେ ଆମେ ଏତିକି ଅନୁରୋଧ କରୁଛୁ କଲେକ୍ଟର ସାର୍ଙ୍କୁ, ଆମର ଡିଷ୍ଟ୍ରିକ୍ଟ ଲେବୁଲରେ ଯାଞ୍ଚ ଅଲରେଡ଼ି ହେଇସାରିଥିଲା, ସେଥିରେ ଆମର କୌଣସି ମିଥ୍ୟା ଅଭିଯୋଗ ବାହାରି ନାହିଁ। ଆପଣଙ୍କ ମାଧ୍ୟମରେ ଆଉ ଥରେ ଆମେ କଲେକ୍ଟର ସାର୍ଙ୍କୁ ଅନୁରୋଧ କରୁଛୁ, ଷ୍ଟେଟ୍ରେ ଆସିକିନା ଯାଞ୍ଚ କରନ୍ତୁ। ଯଦି ଆମେ ଦୋଷାରୋପ ପାଇଥିବୁ, ଦୋଷୀ ସାବ୍ୟସ୍ତ ହେଇଥିବୁ, ଯାହା ଦଣ୍ଡ ଦେବେ ଆମେ ପାଇବୁ। କିନ୍ତୁ ଯଦି ମିଥ୍ୟା ପୁଣି ବାହାରେ, ତାହେଲେ ସେମାନଙ୍କୁ ଦଣ୍ଡ କ'ଣ ଦିଆଯିବ ସେ ସାର୍ ବୁଝିବେ।
ଏବେ ଯେଉଁ ଅଭିଯୋଗ ହୋଇଛି, ଯେଉଁ ଚେୟାରମ୍ୟାନଙ୍କର ଯେଉଁ ରହୁଛି, ଆ ଭିତରେ ରାସ୍ତା ରହୁଛି, ତା କେତେ ଦୂର ସତ୍ୟତା ଅଛି?
ଚେୟାରମ୍ୟାନଙ୍କ ନାଁରେ ଏଇଟା ସମ୍ପୂର୍ଣ୍ଣ ମାତ୍ରାରେ ମିଥ୍ୟା ଅପପ୍ରଚାର। ଚେୟାରମ୍ୟାନ କୌଣସି ରାଜନୈତିକ ଆକ୍ରୋଶ ନେଇକି ଚେୟାରମ୍ୟାନଙ୍କୁ କୁହାଯାଉଛି, ତାଙ୍କ ପୁଅକୁ କୁହାଯାଉଛି, କିନ୍ତୁ ଚେୟାରମ୍ୟାନଙ୍କର କୌଣସି ଭୂମିକା ନାହିଁ ତ ଏଥିରେ। ବାକି
ଆଜ୍ଞା, ମୁଁ ଚଣ୍ଡୀମାତା ପଞ୍ଚାୟତ ଫେଡେରେସନ୍ ଚଣ୍ଡିଗାଁ ମହାସଂଘରେ ସଭାନେତ୍ରୀ ଅଛି।
କ'ଣ କହିବେ ଆଜ୍ଞା, କାହିଁକି ଆଜି ମିଶନ ଶକ୍ତି ଅଫିସକୁ ଆସିଛନ୍ତି? କ'ଣ ଆପଣଙ୍କର ଅଭିଯୋଗ ରହିଛି?
ଆଜ୍ଞା, ଆମର ଅଭିଯୋଗ କି ଯେଉଁ ଆମର 8 ଜଣ 15 ଜଣ ଇସିଙ୍କ ମଧ୍ୟରୁ 6 ଜଣ ଇସି ଯେଉଁ ଆମ ମହାସଂଘ ନାଁରେ ଅପପ୍ରଚାର କରୁଛନ୍ତି କି ଆମେ ଖାଇଦେଇଛୁ ବୋଲି କହୁଛନ୍ତି, ବୁଲି ବୁଲିକି କହୁଛନ୍ତି, ମିଡ଼ିଆ ଭାଇମାନଙ୍କୁ ଡାକିକି ବାଇଟ୍ ଦେଉଛନ୍ତି ଆମେ ଖାଇଦେଇଛୁ ବୋଲି। ଆମର ଆପଣଙ୍କ ମାଧ୍ୟମରେ କଲେକ୍ଟର ସାର୍ ମହୋଦୟଙ୍କୁ ଅନୁରୋଧ କରୁଛୁ କି ଆପଣ ସାର୍ ଆମର ଯେଉଁ ଆମର ଷ୍ଟେଟ୍ ଅଡ଼ିଟ୍ ଆଣିକି ଅଡ଼ିଟ୍ ମହାସଂଘକୁ ଆମର ଅଡ଼ିଟ୍ କରାନ୍ତୁ। ଅଡ଼ିଟ୍ କରାଇଲେ ସେମାନେ ଜାଣିପାରିବେ ଯେ ଆମର ପ୍ରଥମେ ହେଇଥିଲା ଡିଷ୍ଟ୍ରିକ୍ଟ ଅଡ଼ିଟ୍, ଡିଷ୍ଟ୍ରିକ୍ଟ ଅଡ଼ିଟ୍କି ସେମାନେ ମାନେ ଖାରଜ କରୁଛନ୍ତି କି ଏମାନେ ଆମକୁ ସପୋର୍ଟ କରୁଛନ୍ତି ବୋଲି। ଯଦି ସିଏ ଭାବୁଛନ୍ତି ଆମେ ସପୋର୍ଟ କରୁଛୁ, ତାହେଲେ ଆମ ଷ୍ଟେଟ୍ ଅଡ଼ିଟ୍ କରାନ୍ତୁ। ଷ୍ଟେଟ୍ ଅଡ଼ିଟ୍ କଲେ ଆମେ ମାନେ ନ୍ୟାୟ ପାଇବୁ।
ସେମାନେ ଆଜ୍ଞା ଅଭିଯୋଗ କରିଥିଲେ, ଯେଉଁ 2 ଦିନ ତଳେ ଆସିଥିଲେ ଯେ ଚେୟାରମ୍ୟାନଙ୍କ ନାଁ ନେଉଥିଲେ, ଜଣେ ପିଏସ୍ ମେମ୍ବରଙ୍କ ନାଁ ନେଉଥିଲେ ଏବଂ ଜଣେ ଆପଣଙ୍କ ଯେଉଁ ମିଶନ ଶକ୍ତିରେ ଅଛନ୍ତି ସୁବ୍ରତ ବାବୁଙ୍କ ନାମ ବି ନେଉଥିଲେ।
ଆଜ୍ଞା, ସେଗୁଡ଼ା ସବୁ ମିଛର ଅପପ୍ରଚାର କରୁଛନ୍ତି ଯାହାକି ଚେୟାରମ୍ୟାନକୁ ବ୍ଲେମ୍ କରିବା ପାଇଁ। ମହାସଂଘରେ ଚେୟାରମ୍ୟାନଙ୍କର କୌଣସି, ଚେୟାରମ୍ୟାନ ମ୍ୟାଡ଼ାମର କୌଣସି ଭୂମିକା ନାହିଁ କି ତାଙ୍କ ପୁଅଙ୍କର ପ୍ରିୟବ୍ରତ ନାୟକର କୌଣସି ଭୂମିକା ନାହିଁ, ସେମାନଙ୍କର କୌଣସି ଭୂମିକା ନାହିଁ। ଆଉ ସିଏ ଯେଉଁ ଯାହା କହୁଛନ୍ତି ସେଗୁଡ଼ା ଗୋଟେ ତାଙ୍କୁ ବ୍ଲେମ୍ କରିବା ପାଇଁ କହୁଛନ୍ତି। ସୁବ୍ରତ ସାର୍ ହେଲେ କି ଆମର ବିପିଏମ୍ ମ୍ୟାଡ଼ାମ୍ ହେଲେ, ତାଙ୍କର ବି କୌଣସି ଭୂମିକା ନାହିଁ। ମାନେ ଯେଉଁ କହୁଛନ୍ତି କି ପଇସା ଖାଇ ଦେଇଛନ୍ତି, ସେମାନେ ଦରମା ଦେଇ ଦେଇଛନ୍ତି। ଆଜ୍ଞା, ମହାସଂଘ ତ ଆମର ସେକ୍ରେଟାରୀ, ପ୍ରେସିଡେଣ୍ଟ, ଇସି, କୃଷି ମିତ୍ର, ପ୍ରାଣୀ ମିତ୍ର, ସିଆର୍ପି ଏମାନଙ୍କର ମହାସଂଘ। ତାଙ୍କର ଗୋଟେ ଆମର ଗୋଟେ କମିଟି ଅଛି, କମିଟି ମାଧ୍ୟମରେ ଦରମା ଦିଆଯାଉଛି। ସେମାନଙ୍କୁ ଯେଉଁ ଦୋଷାରୋପ କରୁଛନ୍ତି କି ସେମାନେ ଦରମା ଦେଇଦେଲେ, ସେମାନେ କ'ଣ ଆଜ୍ଞା ଦରମା ଦେଲେ? ସରକାର ତ ଦରମା ଦେଉଛି କେଉଁଠି? ମହାସଂଘକୁ। ମହାସଂଘ ନିଷ୍ପତ୍ତି ନେଇକି ଆରଜିବି ଯେତେବେଳେ ସେ ରାଜି ନହେଲେ ଦରମା ଦେବା ପାଇଁ, ବର୍ଷ ବର୍ଷ ଧରି କେତେଦିନ ଆଜ୍ଞା ତାଙ୍କୁ ଦରମା ବନ୍ଦ କରିକି ଆମେ ରଖିବୁ? ଆମେ ଆରଜିବି ମିଟିଂ ଡାକିକି ସେମାନଙ୍କୁ ଦରମା ଦେଲୁ।
ଆପଣ ଯେଉଁ ଆପଣଙ୍କ ନାଁରେ ଅଭିଯୋଗ କରିଥିଲେ ଯେ ଆପଣ ତାଙ୍କ ଦରମା ପାରିଶ୍ରମିକ ଦଉ
ଆଜ୍ଞା, ଆମେ ତାଙ୍କ ଦରମା ବନ୍ଦ କରିନାହୁଁ। ମହାସଂଘର ଦରମା ହେଉ କି ଯେକୌଣସି କ୍ୟାସର ଆଦାନ ପ୍ରଦାନ ହେଉ, ସେଟା ଗୋଟେ ଗାଇଡ଼ଲାଇନ୍ରେ ହେଉଛି, କାଗଜପତ୍ର ମାଧ୍ୟମରେ ହେଉଛି। ତାକୁ ସିଏ ଯେଉଁ ପାରିଶ୍ରମିକ ଯାହା ପରିଶ୍ରମ କରୁଛନ୍ତି କି ଯେଉଁ ଗ୍ରୁପକୁ ଯାଉଛନ୍ତି, ତାର ଗୋଟେ ରିପୋର୍ଟ ଆଣିକି ଆମକୁ ଦେବେ। ପ୍ରତ୍ୟେକ ମାସର ରିପୋର୍ଟ ଦିଅନ୍ତି, ସେମାନେ ରିପୋର୍ଟ ଦେବେ।
ଏଠି ଯେଉଁ କହିବାକୁ ଗଲେ, ଯେଉଁ ଆପଣ ଚେୟାରମ୍ୟାନଙ୍କ ନାମରେ ସେ ଯେଉଁ ଅଭିଯୋଗ ଆଣିଥିଲେ, ତାହା କେତେ ଦୂର ସତ୍ୟତା ଅଛି?
ଆଜ୍ଞା, ଏଟା ପୁରା ମାନେ ନିପଟ ମିଛ, ଏଟା କୌଣସି ଟିକିଏ ବି ସତ ନାହିଁ। ଆଜ୍ଞା, ଦରମା ଯେଉଁ ତା କହୁଛନ୍ତି ବନ୍ଦ କରିବା କଥା, ତାଙ୍କ ଦରମା ଆମେ ଦେଇଦେବୁ, ସେମାନେ ରିପୋର୍ଟ ଦେବେ, ଚେକ୍ ଇସ୍ୟୁ ରେଜିଷ୍ଟର ଦସ୍ତଖତ କରିବେ। ଆଉ ଆଜ୍ଞା, ଆମର ଯେଉଁ ଦରମା ପାଇବେ ତା ପେମେଣ୍ଟ ଭାଉଚର ଦସ୍ତଖତ କରିବେ ଆଉ ରିଜୁଲେସନର ଦସ୍ତଖତ କରି ଯଦି କାଲି ବି ଦେଇଦିଅନ୍ତି, ଆମେ ବି କାଲି ଦେଇଦେବୁ। ଦରମା ଦେବାର ତ ଆମର ବନ୍ଦ କରିବାରେ ନାହିଁ ଆଜ୍ଞା। ତାଙ୍କ ପଇସା ସରକାର ଦେଇଛନ୍ତି, ଆମେ କାହିଁ ତାଙ୍କ ଦରମା ବନ୍ଦ କରିବୁ?
ଧନ୍ୟବାଦ।